ଜଣେ ନବୀନ ବାବୁ ଯାହାକୁ ସାମାଜିକ ଆଜି ପରିଚୟ ଦେଇଥିଲେ ସମାଜରେ, ଆଜି ରାଜ୍ୟରେ ପୂର୍ବତନ ଛାତ୍ର ସଭାପତି ଦାୟିତ୍ୱ, କାର୍ଯ୍ୟକାରୀ ଦାୟିତ୍ୱ ଛାତ୍ର ଜନତାରେ ବି ଦେଇଥିଲେ, ଟିକେଟ୍ ଦେଲେଣି। ତମେ ଲଢ଼ିଲ ନବୀନ ପଟ୍ଟନାୟକଙ୍କ ଟିକେଟ୍ରେ, ତାଙ୍କ ସହିତ ରାତ୍ରି ଭୋଜନ କରୁଛ, ସକାଳେ ଜଳଖିଆ ଖାଉଛ ଆଜ୍ଞା, ସେଇଠୁ ଆସିକି ସାମ୍ନା ସାମ୍ନି ନବୀନ ବାବୁଙ୍କ ପିଠିରେ ଆଜ୍ଞା ଛୁରୀ ଘୁଷୁଛ। ଶଶା ଆସିଥିଲା 5 ଦିନ ପୂର୍ବରୁ, କହିଥାନ୍ତ ଆମେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବୁ, କିଏ ମନା କରୁଥିଲା? ଲଢ଼ିଥାନ୍ତ, ତମେ ସାମ୍ନା ଆସିଥାନ୍ତ। ଏଇ ଯୋଉ ପଛରେ ଲୁଚିକି ଛୁରା ଭୁଷିବାର ମାନେ ଆଜ୍ଞା? ଟୁବୁ ତ୍ରିପାଠୀ ଓଡ଼ିଶାରେ ଆଜି ଛାତ୍ରମାନଙ୍କ ମନରେ ଅଛନ୍ତି କି ଥିଲେ ନବୀନ ବାବୁଙ୍କ ପାଇଁ। ଆଜି ନବୀନ ବାବୁଙ୍କ ପାଇଁ ତାଙ୍କ ପରିଚୟ, ନବୀନ ବାବୁଙ୍କୁ ଯେଉଁ ବୈଚାରିକ ଚିନ୍ତାଧାରାର କଥା ଆଜି ଟୁବୁ ତ୍ରିପାଠୀ ପାଠ ପଢ଼ାଉଛନ୍ତି। ମୋର ପ୍ରଶ୍ନ, 1996 ମସିହାରେ ଯେତେବେଳେ ଟୁବୁ ତ୍ରିପାଠୀଙ୍କର ବାପା ପ୍ରଭାତ ତ୍ରିପାଠୀ କଂଗ୍ରେସର ଜାନକୀ ବାବୁଙ୍କର ପତ୍ନୀ ଜୟନ୍ତୀ ପଟ୍ଟନାୟକ ଆଜ୍ଞା ଟିକେଟ୍ ଦେଇଥିଲେ, କ୍ରସ୍ ଭୋଟିଂ ହେଇଥିଲା, ସେତେବେଳେ ତାଙ୍କର ବୈଚାରିକ ମନୋଭାବ କୋଉଠି ଥିଲା? କୋଉଠି ଥିଲା? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ।
ସେ କହୁଛନ୍ତି ବିଜୁ ଲିଗାସିକୁ ଆଗକୁ ନେବା।
କି ବିଜୁ ଲିଗାସି? ବିଜୁ ଲିଗାସି ସେଇମାନେ ଯେଉଁମାନେ ବିଜୁ ବାବୁଙ୍କର ଆଜି ପଞ୍ଚାୟତରାଜ ଦିବସରେ ଯେତେବେଳେ ତାଙ୍କ ଜନ୍ମ ଜୟନ୍ତୀକି ଛୁଟିକି ବନ୍ଦ କରାହେଲା, ସେମାନେ ଲଢ଼େଇ କରିଛନ୍ତି, ସେଇମାନେ ବିଜୁ ଲିଗାସି। ଯିଏ ତାଙ୍କ ଦାୟିତ୍ୱ, ତାଙ୍କ ସନ୍ତାନ ନବୀନ ବାବୁଙ୍କ ସହିତ ଦମ୍ଭର ସହ ଠିଆ ହେଇଛନ୍ତି, ସେମାନେ ବିଜୁ ଲିଗାସି ଆଜ୍ଞା। ତାଙ୍କ ପୁଅଙ୍କର ଦଳ, ତାଙ୍କ ପୁଅ ଆଜି ସଭାପତି, ଯିଏ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କୁ 24 ବର୍ଷ ଅନକଣ୍ଡିସନାଲ ଦେଇଛନ୍ତି, ସିଏ ବିଜୁ ଲିଗାସି ହେଇପାରିଲେନି।
କହୁଛନ୍ତି ଆମର ଯିଏ ମୁଖ୍ୟ ସଭାପତି ସେ ତ କଂଗ୍ରେସ ସାଙ୍ଗେ ଆଉ କଣ କରୁଛନ୍ତି?
ଆଜ୍ଞା, ସିଏ କହିଥିଲେ ମୁହଁ ଖୋଲିକି, ଯେତେବେଳେ ତାଙ୍କ ବାପା କଂଗ୍ରେସକୁ ଭୋଟ ଦେଇଥିଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।